Hello everyone, welcome to my channel TKP Hub. ଆଜି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ଓଡ଼ିଶା କଟକ ତରଫରୁ ଗୋଟେ ବିଜ୍ଞପ୍ତି ନମ୍ବର 882ରେ ଆସିଛି, 16/12/2020ରେ ଆସିଛି। କ'ଣ? ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020। କ'ଣ ଲେଖା ଦେଖ, କେବେ କେମିତି କ'ଣ ଆପ୍ଲାଏ ହେବ, କେଉଁ ପିଲାଙ୍କ ପାଇଁ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ୍ ଉଚ୍ଚ ପ୍ରାଥମିକ, UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଗୋଟା ରହୁଛି, PMST ରହୁଛି, ତାର ସର୍ଟ ଫର୍ମଟା ରହୁଛି, 2020 ନିମନ୍ତେ ଦରଖାସ୍ତ 21/12/2020 ତାରିଖ ଠାରୁ 11/1/2021 ପର୍ଯ୍ୟନ୍ତ ଆପ୍ଲାଏ ଅନଲାଇନ୍ ଆମେ କରିପାରିବା। କେମିତି କ'ଣ ଆପ୍ଲାଏ କ'ଣ ରହୁଛି ଦେଖ। ଦେଖନ୍ତୁ, ରହିଲା ଆମର ମେଧାବୃତ୍ତି ପରୀକ୍ଷା ପ୍ରକାର, ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କ'ଣ ରହୁଛି। ଗୋଟେ ଷ୍ଟେଜ୍ 1 ରହୁଛି, କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ, ଯେଉଁମାନେ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷା ଗଣିତ ବିଷୟରେ ଶତକଡ଼ା 50 ବା ତାଠାରୁ ଅଧିକ ମାର୍କ ରଖିଥିବେ। ମାନେ ପଞ୍ଚମ ପାସ୍ କରିଥିବେ, ଗଣିତରେ 50%ରୁ ଅଧିକା ଥିଲେ ସେମାନେ ଷ୍ଟେଜ୍ 1ରେ ଆପ୍ଲାଏ କରିପାରିବେ। ଷ୍ଟେଜ୍ 2 କ'ଣ ରହୁଛି ଦେଖନ୍ତୁ, କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ 50%ରୁ ଅଧିକା ରଖିଥିବେ, 50 ବା ତାଠାରୁ ଅଧିକା ରଖିଥିବେ ଗଣିତରେ। କେମିତି ଆପ୍ଲାଏ କରିବେ? ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? ବ୍ଲକ ଏଜୁକେସନ୍ ଅଫିସର, କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଆମେ ଏଇଟା ଆପ୍ଲାଏ କରିପାରିବା। ସେକେଣ୍ଡ ହେଉଛି ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ଷ୍ଟେଜ୍ 1, ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଯେଉଁ ସବୁ ସ୍କୁଲ ଅଛି, ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ହେଡ଼୍ ଅଫ୍ the secondary ସ୍କୁଲଙ୍କ ମାଧ୍ୟମରେ ଆମେ ଆପ୍ଲାଏ କରିପାରିବା। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ରେ ଲିଙ୍କ୍ ଆସୁଛି, bseodisha.ac.in ଆସିଯିବ, ଉପଲବ୍ଧ ହେଇଯିବ। ଆବେଦନ କରିବା ନିୟମାବଳୀ ରହୁଛି, ଏଇ ସାଇଟ୍ରେ ବି ଆପଣଙ୍କ ଆସିଯିବ। ନିୟମାବଳୀ ଆସିଲେ ବି ଆମେ ତାର ଗୋଟେ ଭିଡ଼ିଓ ବନେଇଦେବା। ମେଧାବୃତ୍ତି ପରୀକ୍ଷା ଛାତ୍ରଛାତ୍ରୀ ନିମନ୍ତେ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ହେଲା, ମେଧାବୃତ୍ତି ପରୀକ୍ଷା ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜଣାରେ ଜଣାପଡ଼ିଯିବ। ତାହେଲେ ଆପ୍ଲାଏ କରିବା ପାଇଁ ନିୟମ ଆସିଲେ ଆମେ ସବୁ ତାର ଗୋଟେ ଭିଡ଼ିଓ କରିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାର ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ଅପଡ଼େଟ୍ ଯାହା ଆସିବ ତାହା ଜାଣିପାରିବେ। ଓକେ, ଧନ୍ୟବାଦ।